ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ, ଦେଖିବା ଏ ସମ୍ପର୍କିତ ଖବର। ଆଜିଠାରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ। ଭବାନୀପାଟଣାଠାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରିଷିଗା ଶ୍ରୀକୃଷ୍ଣନଗର ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଯୋଗ ଦେଇଛନ୍ତି। ରାଜ୍ୟରେ ପ୍ରାୟ 50,000 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏ ଯୋଜନାରେ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦର ପରିବାର, ଘରପୋଡ଼ି, ହାତୀ ଉପଦ୍ରବ ଏବଂ ବନ୍ୟା ବାତ୍ୟା କ୍ଷତିଗ୍ରସ୍ତର ଯୋଗ୍ୟ ପରିବାର ଉପକୃତ ହେବେ।
ସମ୍ମାନାର୍ଥେ ଏକ ସୁନ୍ଦର ମେମେଣ୍ଟୋ। ଆପଣ ସମସ୍ତେ ଜୋରଦାର କରତାଳି ଏବଂ ହୁଳହୁଳି ଜାରି ରଖିଥାନ୍ତୁ।
ଅନ୍ତ୍ୟୋଦୟ ଗୃହ ଯୋଜନା ଲାଗି 3 ବର୍ଷରେ ବିନିଯୋଗ ହେବ 7,550 କୋଟି ଟଙ୍କା।
ବିକଶିତ ଓଡ଼ିଶାର ପ୍ରମୁଖ ସାରଥୀ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଅନ୍ତ୍ୟୋଦୟ ଗୃହ ଯୋଜନା ଅବସରରେ ଶ୍ରୀକୃଷ୍ଣନଗର ପଡ଼ିଆ, ଭବାନୀପାଟଣା, କଳାହାଣ୍ଡିରେ।
ଏଥିସହିତ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
25 ବରଷରେ ପୁରା ଓଡ଼ିଶାରେ नहीं ही थी। ଏଟା ଅଛି ବିଜେପି, ଭାରତୀୟ ଜନତା ପାର୍ଟି, ଯେ ଭାରତୀୟ ଲୋକ ମନ ଲାଗି କାମ କରସି, ଓଡ଼ିଶା ଲାଗି ଏବେ କାମ କରୁଛି। ଯେନ୍ ଯେନ୍ ହିସାବରେ ଆମନଟା ମୁଖ୍ୟମନ୍ତ୍ରୀ ଆମନକେ କହିଥିଲେ, ଯେନ୍ ଯେନ୍ଟା କହିଥିଲେ କି କରିକେ ଦିଖାଇବେ, ସେ 8 ମାସ ଭିତରେ କରିକେ ଦିଖାଇ ଦେଇଛନ୍। ଚାହେ ମନ୍ଦିରର କଥା କହୁନ୍, ଚାର ଦ୍ୱାର ଖୁଲିଗଲା, ଚାହେ ଆପଣର ସୁଭଦ୍ରା ଯୋଜନା ହଉ, ଯେ ଅମନ ଭଉଣୀ ମନ ଲାଗି ସବୁକେ ସୁବିଧା ହଉଛି, ଆୟୁଷ୍ମାନ ଯୋଜନା ହଉ କି ଆଜିର ଅନ୍ତ୍ୟୋଦୟ ଗୃହ ଯୋଜନା ହଉ, ଯେନ୍ଟା ଲାଗି ସବୁ ଯେତ୍କି ଲୋକ ବେନିଫିଶରୀ ହେଇଛନ୍, ଆଜି ଯେତ୍କି ଲୋକ କେ ଦରକାର ଅଛି ତାଙ୍କର ଛତ ଆଜି ମିଲବୋ। 2700 କୋଟି ଟଙ୍କା ଲୋକମାନକେ ଦିଆଯିବ। ଟୋଟାଲ 7500, ଯେନ୍ତା ଗିରୀଶ ଆଜ୍ଞା କହିଲେ, ସବୁ ଗୃହ ଯୋଜନାରେ କରାହେବ। ଯେନ୍ ହିସାବରେ ମୋଦିଜୀ ପୁରା ବିକଶିତ ଭାରତର ସପନ ଦେଖିଥିଲେ, ଆଜି ମୋହନ ମାଝୀ ଆଜ୍ଞା ଆସିଲା ପରେ ସେଟା ବିକଶିତ ଓଡ଼ିଶା ହେବାରକେ ଯାଉଛି और ବିକଶିତ ଓଡ଼ିଶା ସଙ୍ଗରେ ବିକଶିତ କଳାହାଣ୍ଡି, ବିକଶିତ ନୂଆପଡ଼ା ହେଇଯାଉଛି। ଏଟା ଲାଗି ମୁଇଁ ତାଙ୍କେ କୋଟି କୋଟି ଧନ୍ୟବାଦ ଦେବି। ଯେନ୍ ହିସାବରେ 3100 ଟଙ୍କା ଧାନ ସାଙ୍ଗେ ସାଙ୍ଗେ କରାହେଲା, ସବୁ ସୁବିଧା କଳାହାଣ୍ଡି ଓଡ଼ିଶାରେ ହୋଇଯାଉଛି ଏବେ। और ଏଟା ଖାଲି ବିଜେପି ସରକାର ଏକା କରିପାରୁଛି और କେନ୍ସି ସରକାର 25 ବରଷ ସେ ନେଇ କରିପାରିଲା। ସେଟା ଲାଗି ମୁଇଁ ସବୁକେ କହିବି, ଯେନ୍ ହିସାବରେ ବିଜେପିର ଆମନେ ଚାଲିଛୁ, ଅମନ ସବୁ ଆପନ ସଙ୍ଗରେ ଲୋକ ସଙ୍ଗରେ ମିଶିକେ କାମ କରମୁ। ଆପନ ସଙ୍ଗରେ ଅଛୁ, ଆପନ ପାଖେ ଅଛୁ, ଆପନ ସହେ ଅଛୁ। ସେଟା ଲାଗି ସବୁକେ ଖାଲି ଗୋଟେ କଥା କହିବି, ଜୟ ମା ମାଣିକେଶ୍ୱରୀ କି।
ଅଶେଷ ଧନ୍ୟବାଦ ମାନନୀୟ ସାଂସଦ ମହୋଦୟ। କଳାହାଣ୍ଡିର ଲୋକଙ୍କ ସହିତ, ତାଙ୍କର ଦୁଃଖ ସହିତ ଯିଏ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଏବଂ ସବୁବେଳେ ପ୍ରଚେଷ୍ଟାରତ କଳାହାଣ୍ଡିର ସର୍ବାଙ୍ଗୀନ ବିକାଶ କରାଯାଉ ଏବଂ ଯାହାଙ୍କର ବିଭାଗ କାର୍ଯ୍ୟରତ ଅଛି ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହାର ଶୁଭାରମ୍ଭ କରାଯିବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ବର୍ତ୍ତମାନ ସମୟ ହେଇଯାଇଛି ଜୋରଦାର କରତାଳି ଦେବା ଏବଂ ମୁଁ ଅନୁରୋଧ କରିବି ମାନନୀୟ ମନ୍ତ୍ରୀ, ପାନୀୟ ଜଳ ବିଭାଗ, ପଞ୍ଚାୟତିରାଜ, ଓଡ଼ିଶା ସରକାର ଶ୍ରୀ ରବିନାରାୟଣ ନାୟକ ମହୋଦୟ ନିଜର ବକ୍ତବ୍ୟ ରଖିବେ।